ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେଉଛି, ଏଥିରେ ଯେଉଁ ଆସିଛି ଏ ଭ୍ୟାକେନ୍ସିଟା ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପାଇବେ, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ବି ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ, ସବୁଦିନ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ମୋ କହିବା ହେଲା ଏଇଟା ଯେଉଁ ରିକ୍ରୁଟମେଣ୍ଟ ଅଫିସର ଯେଉଁ ଖରିଆର ତରଫରୁ ନୋଟିସଟା ଆସିଛି, ଏଇଟା 29 ତାରିଖରୁ ଏଇଟା ପବ୍ଲିଶ ହେଇଛି। ଏଥିରେ ଯେଉଁ ରହିଛି ଦେଖନ୍ତୁ, ଆପଣଙ୍କୁ ଯଦି ମିନିମମ୍ ଏଇ ଯେଉଁ ଭ୍ୟାକେନ୍ସି, ଦୁଇ ପ୍ରକାର ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ କହିବି। ଏଇଟା ବ୍ଲକ ସ୍ତରୀୟ ଭ୍ୟାକେନ୍ସି ଆସିଛି, ମୁଁ ଏଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ମିନିମମ୍ 10, +2, +3, ଗ୍ରାଜୁଏସନ୍ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ କ୍ୱାଲିଫିକେସନ୍ ଏଠି କ'ଣ ମାଗିଛି, MSc agriculture horticulture, BSc agri horticulture। ଏଥିରେ ଆପଣ ଦେଖିପାରିବେ ମିନିମମ୍ ଯଦି 1 ଇୟର୍ ଏକ୍ସପିରିଏନ୍ସ ଅଛି ତାହା ମଧ୍ୟ ଚଳିବ। ଯଦି BSc ଯଦି କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ 35,000ରୁ ଅଧିକ ସାଲେରୀ ମିଳିବ, 39,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ଆପଣଙ୍କୁ ପାଇପାରିବେ। ଏଥିରେ କିଛି ଲାଗିବନି। ଆମେ କେମିତି ଆପ୍ଲାଏ କରିବେ ଦେଖନ୍ତୁ କହିଦେଉଛି। ଏହାର ଆପ୍ଲାଏ ଯଦି କରିବା ହେଉଛି, ଏଥିରେ ଆପଣଙ୍କୁ ସିଧା ଡାଇରେକ୍ଟ ସାକ୍ଷାତ କରିବାକୁ ପଡ଼ିବ। ଏଥିରେ ଡାଇରେକ୍ଟ ଆପଣଙ୍କୁ ମିଟ୍ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଯେଉଁଠାରେ ହେଉଛି ସେଠାରେ ଆପଣଙ୍କୁ ଯିବାକୁ ପଡ଼ିବ। ସେଇଠାରେ ଡାଇରେକ୍ଟ ଇଣ୍ଟରଭ୍ୟୁ କରିଦେବେ। ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରୁଛନ୍ତି ତାହେଲେ ଜବ୍ଟା ପାଇପାରିବେ। ଏଥିରେ ଯେଉଁ ଭ୍ୟାକେନ୍ସି ଆସିବ ଦୁଇ ପ୍ରକାର, ଏଥିରେ ପିଅନ୍ ବହୁତ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସିଛି। ମୁଁ କହିବି, ନେକ୍ସଟ କହିବି, ତାପରେ କହିବି। ଏଇଟା ସରିସାରିଲେ ମୁଁ ନେକ୍ସଟ କହିବି। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଦେଖନ୍ତୁ, ଏଥିରେ ଯେଉଁ ଦେଖନ୍ତୁ ଆପଣ, ମୁଁ କହିଦେଉଛି ଆପଣମାନଙ୍କୁ, ଏଥିରେ ଯେଉଁ ପ୍ଲେସ୍ ଅଫ୍ ରିପୋର୍ଟିଂ ଯେଉଁ ଅଛି ସିନାପାଲି ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ତାର ଏଇ ଯେଉଁ ଅଫିସ୍ ଭେନ୍ୟୁଟା ରହୁଛି ଅଫିସ୍ ଅଫ୍ ସିନାପାଲି, ଏହି ଭେନ୍ୟୁକୁ ଯିବାକୁ ପଡ଼ିବ। କେତେ ତାରିଖରେ ମିଟ୍ କରିବାକୁ ପଡ଼ିବ? ଡାଇରେକ୍ଟ ଇଣ୍ଟରଭ୍ୟୁ ପ୍ରୋସେସ୍ ଦେଖନ୍ତୁ, ୱିକଲି ଇନ୍ ଇଣ୍ଟରଭ୍ୟୁ ପ୍ରୋସେସଟା ରହୁଛି 10-11 ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଆପଣ ଦେଖା କରିବା ପରେ 11 ତାରିଖ ପର୍ଯ୍ୟନ୍ତ ଏହାର ଶେଷ ତାରିଖ ହେଉଛି। ଡାଇରେକ୍ଟ ଆପଣ ସେଥିରେ ଦେଖା କରିବେ ଆଉ ସାକ୍ଷାତ କରିବେ, ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ କ୍ୱାଲିଫାଏ କଲେ ଜବ୍ରେ ପାଇପାରିବେ, ଏଥିରେ ଡାଇରେକ୍ଟ ଜବ୍ ପାଇପାରିବେ। ଏଇଟା ଗଲା ଏହାର ପ୍ରୋସେସଟା ଆପଣଙ୍କୁ କହିଦେଇଛି। ନେକ୍ସଟ କ'ଣ ହେଉଛି ଦେଖନ୍ତୁ କହିଦେଉଛି। ଏଥିରେ ଯଦି କିଛି ଅସୁବିଧା ଥାଏ ଆପଣ ଡାଇରେକ୍ଟ ଏଥିରେ କଣ୍ଟାକ୍ଟ କରିବେ। ମେମ୍ବର ଅଫ୍ ସିକ୍ୟୁରିଟି ଲଦାଖ ଖରିଆର ତରଫରୁ ଏହାର ଇମେଲ୍ ID ମଧ୍ୟ କଣ୍ଟାକ୍ଟ ନମ୍ବର ଅଛି। ଡାଇରେକ୍ଟ ସାକ୍ଷାତ କରିବେ 10-11 ପର୍ଯ୍ୟନ୍ତ। ଏଥିରେ କିଛି ପ୍ରୋସେସ୍ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରୁଛନ୍ତି ତାହେଲେ ଆପଣ ଏଇ ଜବ୍ରେ ପାଇପାରିବେ। ଏଇଟା ହେଉଛି ବ୍ଲକ ସ୍ତରୀୟ ଆପଣଙ୍କ ଜବ୍। ଚାଲନ୍ତୁ ଜାଣିବା, ମୁଁ କହିଦେଉଛି। ଦେଖନ୍ତୁ ଯେଉଁ ଦେଖନ୍ତୁ ଏଥିରେ ଯେଉଁ ଆଉ ପୋଷ୍ଟ ସେକେଣ୍ଡ ଅଛି, ଏଥିରେ senior assistant, survey assistant, data entry operator, peon ଏବଂ ପ୍ରୋସେସ୍ ସର୍ଭର, ଏଇ ଯେଉଁ ପାଞ୍ଚ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ଆସିଛି, ଏଥିରେ ମିନିମମ୍ ଆପଣଙ୍କୁ 10 ପାସ୍ କରିଥିବା ଦରକାର। କେତେ? 10 ପାସ୍। 10 ପାସ୍ ଯଦି କରିଛନ୍ତି ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ମନ୍ଥଲି ସାଲେରୀ ଆପଣଙ୍କୁ ଦେଖନ୍ତୁ ଗୋଟେ 22,500 ରହିବ, 22,500 ରହିବ। ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ 22,500, ସର୍ଭେ ଆସିଷ୍ଟାଣ୍ଟ 22,500। ଦେଖିଲେ, ଯଦି ଡାଟା ଏଣ୍ଟ୍ରି ଅପରେଟର 12,500 ରହିବ, ଯେଉଁଟା PGDCA course with knowledge ଥିବାର କଥା, ଅଫିସ୍ ଅଫ୍ ଇଣ୍ଟରନେଟ୍ ବିଷୟରେ ଆପଣ କିଛି ଜାଣିଥିବା କଥା, PGDCA ଶିଖିଥିବା ଦରକାର। ଦେନ୍ ପିଅନ୍ ରହୁଛି matriculation with readings in Odia, Odia ଆମେ ଆପଣ ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଦେନ୍ processor survey ଏଥିରେ ମଧ୍ୟ ମିନିମମ୍ ମେଟ୍ରିକୁଲେସନ୍ ପାସ୍ ଦରକାର। ଏଥିରେ ଯଦି ଆପଣ କହୁଛନ୍ତି ତାହେଲେ ଏଇଟା ମଧ୍ୟ କରିପାରିବେ। ଏ ରହୁଛି ଏହାର ପ୍ରୋସେସଟା, ଆପଣମାନେ ଜାଣିପାରିଲେ। ଚାଲନ୍ତୁ ଦେଖିବା ଏହାର କେମିତି ଆପ୍ଲାଏ କରିବେ, ଏହି ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ଯେଉଁ ଆପ୍ଲାଏ କରିବେ ଏହାର ଗୋଟେ ଖାଲି ରହିଲା, ଯେଉଁଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ରହିଲା ଗୋଟେ ବାୟୋଡାଟା ଫର୍ମ, ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିପାରିବ। ଯଦି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଦେଇଦେଇଛି, ଏଇଟା ମଧ୍ୟ କାଢ଼ିପାରିବେ। ଏଇ ବାୟୋଡାଟା ଫର୍ମଟା ଆପଣମାନେ କାଢ଼ିଲେ ଏଥିରେ ଫିଲ୍ଅପ୍ କରିବେ, name of mobile number, email ID, father name, gender, date of birth, materials ଯେଉଁ ମ୍ୟାରିଟାଲ୍ ରିଲିଜନ୍ସ ଏବଂ ଲାଙ୍ଗୁଏଜ୍। ଏଥିରେ ଗୋଟେ ଫଟୋ ଦେବେ। ତାପରେ ଆପଣଙ୍କ ମେଟ୍ରିକ୍ ସ୍କୁଲ ଦେବେ, +2 ଦେବେ, ଡିଗ୍ରୀ ଦେବେ, ଯେଉଁ କୌଣସି ଆପଣ ଡିଗ୍ରୀ ପାସ୍ କରିଛନ୍ତି ତା ମଧ୍ୟ ଏଥିରେ ଡିଟେଲ୍ସ ଦେବେ। ତା ଦେନ୍ ଆପଣଙ୍କୁ ଗୋଟେ ଅଛି, ଏଠି ଅଛି ତଲେ ପ୍ଲେସ୍ ଅଛି, ସବୁ କିଛି ଅଛି, ସେଠି ଦେବେ ଆଉ ଫିଲ୍ଅପ୍ କରିବେ। ଏଠି ଯେଉଁ ଆପ୍ଲାଏ କରିବେ ଏଇଟା ଜାଣିଲେ। ଚାଲନ୍ତୁ ଜାଣିବା କେମିତି ଆପଣ କେଉଁ ପୋଷ୍ଟ ଅଫିସରେ ଆପଣ ପୋଷ୍ଟ କରିବାକୁ ପଡ଼ିବ, ତା ଆଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, ଏଇଟା ଯେଉଁ ଆସିବେ ଆପଣ ଜାଣିବେ, ମୁଁ କହିଦେଉଛି। ଏଇଟା ହେଉଛି ଏହାର ବାୟୋଡାଟା ବାୟୋଡାଟା ଯଦି ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଅନଲାଇନ୍ ପ୍ରୋସେସ୍ ରହିବ। ଏଥିରେ ଯେଉଁ ଡକୁମେଣ୍ଟ ପ୍ରୋସେସ୍ ମଧ୍ୟ ଏଥିରେ ଲାଗିଛି, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ଜେରକ୍ସ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ତାର ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ, ଯେକୌଣସି ID proof ହଉ କିମ୍ବା ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଭୋଟର ID card ହଉ, ଯେକୌଣସି ID proof ମଧ୍ୟ ଲାଗିବ। ଦେନ୍ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଏଇସବୁ ଡିଟେଲ୍ସ ଏହାର ଲାଗିବ, ସବୁ ଡିଟେଲ୍ସ ଏହାର ଲାଗିବ। ଏହି ପ୍ରୋସେସ୍ ଅନୁସାରେ ଆପଣଙ୍କୁ ଏଇଟାରେ ସବମିଟ୍ କରିବାକୁ ପଡ଼ିବ। ଏଥିରେ ଗୋଟେ ଆଡ୍ରେସ୍ ଅଛି, ଆପଣ ଶୀଘ୍ର ଯାଇ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଆଡ୍ରେସ୍ଟା ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଥିରେ ଆଡ୍ରେସ୍ ଦିଆହେଇଛି, ଦେଖନ୍ତୁ, ଦେଇଛି, ଏଥିରେ ଦିଆହେଇଛି, ମେନସନ୍ କରାହେଇଛି। ଆପଣ ଶୀଘ୍ର ଯାଇ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 5 ଅକ୍ଟୋବର, ଏହାର ଲାଷ୍ଟ ଡେଟ୍ ରହିବ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଇଏ ରହିଲା, ଦେଖନ୍ତୁ, ଏଥିରେ ମଧ୍ୟ ଦିଆହେଇଛି। ମୁଁ ଆଡ୍ରେସ୍ ମଧ୍ୟ ଆଗରୁ ଦେଇଛି, ଦେଇଦେବି ମଧ୍ୟ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଦେଇଦେବି। ଆପଣ ଶୀଘ୍ର ଯାଇ ଆପ୍ଲାଏ ମଧ୍ୟ କରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଏଥିରୁ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇପାରିବେ। ଜୟ ହିନ୍ଦ।